ଚାଷୀଙ୍କ ହାତରେ ଟୋକନ ଥାଇ ବି ବିକ୍ରି ହୋଇପାରୁନି ଧାନ। ଟାର୍ଗେଟ ସରିଯାଇଥିବାରୁ ଧାନ କିଣାଯାଉନାହିଁ। ବରଗଡ଼ ଜିଲ୍ଲାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିବା ବେଳେ ବଢ଼ୁଛି ଚାଷୀ ଅସନ୍ତୋଷ। ଖରିଫ ଋତୁରେ ଧାନ ସଂଗ୍ରହକୁ 2 ମାସ ବିତି ଯାଇଥିଲେ ମଧ୍ୟ ଏଯାଏ ମଣ୍ଡିରେ ହଜାର ହଜାର ବସ୍ତା ଧାନ ପଡ଼ି ରହିଛି। ଜିଲ୍ଲାର ପଦ୍ମପୁର ଆର୍ଏମ୍ସି ଅଧୀନରେ ଥିବା ସୋହେଲା ମାର୍କେଟ ୟାର୍ଡରେ ପ୍ରାୟ 19,000ରୁ ଅଧିକ ବସ୍ତା ଧାନ ବିକ୍ରି ନ ହୋଇ ପଡ଼ି ରହିଛି। ଏନେଇ ସେଠାକାର ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦୀପକ ଶର୍ମା।
ଧାନ ପ୍ରକ୍ରିୟା ଆରମ୍ଭ ହେଇଛି, 2 ମାସରୁ ଉର୍ଦ୍ଧ୍ୱ ହେଇଗଲାଣି। ଆପଣ ଦେଖିପାରୁଥିବେ, ସିଧାସଳଖ ଚିତ୍ର ମୁଁ ଦେଖାଇବାକୁ ଚାହିଁବି। ଆମେ ପହଞ୍ଚିଛୁ ପଦମପୁର ଆର୍ଏମ୍ସି ଅନ୍ତର୍ଗତ ସୋହେଲା ମାର୍କେଟ ୟାର୍ଡ। ଖୋଲା ଆକାଶ ତଲେ ପଡ଼ିଛି ପ୍ରାୟ 19,000ରୁ ଉର୍ଦ୍ଧ୍ୱ ଧାନ ବସ୍ତା ଥିବ। ଚାଷୀମାନେ ତାଙ୍କର ଯେଉଁ କଷ୍ଟ ଉପାର୍ଜନ କରନ୍ତି ଏବଂ ଧାନ ଆଣିଛନ୍ତି, ମାସେ ଉର୍ଦ୍ଧ୍ୱ ହେଇଯିବା ଏଠି ପଡ଼ି ରହିଛି ମଣ୍ଡିରେ। ଯେଉଁ ପ୍ରଥମେ ଟୋକନର ସମସ୍ୟା ଥିଲା, ଏବେ ଟୋକନ ସମସ୍ତଙ୍କ ପାଖରେ ଅଛି, କିନ୍ତୁ ଆଲଟମେଣ୍ଟ ନାହିଁ ବୋଲିକରି ଯାହା କର୍ମଚାରୀମାନେ କହୁଛନ୍ତି, ଯେଉଁ ଅଧିକାରୀମାନେ କହୁଛନ୍ତି। ତ ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଖୋଲା ଆକାଶ ତଲେ ପଡ଼ି ରହିଛି। କେତେବେଳେ ବର୍ଷା ହେଇଯିବ, କେତେବେଳେ ପାଗ ଅନୁକୂଳ ଥିବ, କ'ଣ ହେବ ସେ ଚିନ୍ତା ଘେରିଛି ଚାଷୀମାନଙ୍କୁ। ଆମ ସାଙ୍ଗରେ କିଛି ଚାଷୀ ଅଛନ୍ତି। କ'ଣ ସମସ୍ୟା ରହିଛି ଆଜ୍ଞା? କାହିଁକି ଏତେ ଧାନ ପଡ଼ି ରହିଛି ବୋଲି ଆପଣ କହୁଛନ୍ତି?
ଆଜ୍ଞା, 31 ତାରିଖ ନୁ ପଡ଼ଲାନ ଧାନ, ଟେକ୍ ନେଇ ଆଇବାର୍ ବୋଲୁଛନ୍, ଆଉ ଧାନ କେତେବେଲେ ଉଠବାର୍ ନାଇଁ ଆଜ୍ଞା। 17-18 ଦିନ ହେଇଗଲାନ। ଘରେ ଯେ ବହୁତ ଅସୁବିଧା ଅଛେ, ବିହା ଅଛି, 15 ତାରିଖ ବିହା ଅଛି, ପଇସା ନାଇଁ ହେଲେ ଆମେ ନେଇ ଚଲୁ ଆଜ୍ଞା। ଆପଣ ଯେକୌଣସି ପ୍ରକାରେ ଟେକ୍ କରି କରି ଆମର ଧାନଟା ଉଠେଇ ନେଇଯାଉ।
ଆଉ ଜଣେ ଚାଷୀ ଅଛନ୍ତି, କ'ଣ ସମସ୍ୟା ରହିଛି?
ଆଜ୍ଞା, ଆମେ 27 ତାରିଖ ଧାନ ପକାଲୁନ, ସେ କାର୍ଡ଼ ବି କଟିଗଲାନ, କେନ୍ଟା ତାମାନେ ନେ ଉଠବାର୍ ବି ଧାନ, ଟାର୍ଗେଟ୍ ନାଇଁ ହେବାର୍। ପଇସା ଲୋନ୍ ମାନେ ଲାଗିଛୁ ଦେବାର୍ ଅଛି ସବୁକେ, ସୋସାଇଟିକେ ଲାଗିଛୁ, ସବୁଆଡ଼େ ଲାଗିଛୁ। ସରକାର ଜଲ୍ଦି ଉଠଉନ୍, ନହେଲେ ଆମେ ସବୁ ଅଫିସ୍ ପାତି ଘେରାଉ କର୍ମୁ, ରୋଡ଼ ରାସ୍ତା ଜାମ୍ କର୍ମୁ।
ଟୋକନ ଯୋଉ ଥିଲା, କ'ଣ ତାର ସମସ୍ୟା ସରିଯାଇଛି, କ'ଣ ହେଇଛି?
ହଁ, ଟୋକନ ସରିଯାଇଛି, ସରିଯିବା 19 ତାରିଖ କଟି ମାନେ ଉଠବାର ଧାନ। ଫେର୍ ଯେନ୍ ଧାନ ଅଛି ବି ସେଟା ବି ନାଇଁ ଉଠବାର ଟୋକନ ମାନେ ବି ଦୁଇଟା ଟୋକନ ଅଛି।
ଆଉ ଜଣେ ଚାଷୀ ଜଣେ, କ'ଣ ସମସ୍ୟା ରହିଛି ଆଜ୍ଞା?
ମୁଇଁ 30 ତାରିଖରୁ ଧାନ ପକାଲିନ, ଆଜ 15-17 ଦିନ ହେଲାନ, ଧାନ ନାଇଁ ଉଠବା କି ଟାର୍ଗେଟ ବି ନାଇଁ ଆସବା ଇନକେ। ବୋଲେ ଏଇଟା ଯେନ୍ ଜଲ୍ଦି କେନ୍ତା କରି ଉଠବା ଏବଂ ତାର ମାନେ ଆମର ଯେନ୍ ସମସ୍ୟା ମାନେ ରହିଛେ, ଯେନ୍ ଗୁତି ଭୁତିଆର ମାନେ ଯେନ୍ ଦେଇଛନ୍, ପଇସା ଲାଗି ଦୌଡ଼ୁଛନ୍ ଘରକେ, ବୋଲେ କେନ୍ ଆନିକରି ପଇସା ଦେମୁ?
କ'ଣ ସମସ୍ୟା ରହିଛି ଆଜ୍ଞା?
ସମସ୍ୟା ବୋଲେ 19,470 ପ୍ୟାକେଟ୍ ପଡ଼ିଛି ଆଜ୍ଞା, 203 ଜଣଙ୍କର। ଏବେ ଟାର୍ଗେଟ୍ ନାହିଁ, ଟାର୍ଗେଟ୍ ଆସିଲେ ଯିବ।
କ'ଣ ସମସ୍ୟା ରହିଛି, କାହିଁକି ଟାର୍ଗେଟ ଆସୁନି ଧାନ, ତମର ଟୋକନ ଅଛି?
ସାର୍, ଆମେ ଉପର ଅଧିକାରୀ ଜଣେଇଛୁ ଟାର୍ଗେଟ୍ ପାଇଁ।
ଯାହା ଅଧିକାରୀମାନେ ତାଙ୍କର ଉପର ଅଧିକାରୀଙ୍କୁ ଜଣେଇଛନ୍ତି ଯେ ଟାର୍ଗେଟ ନାହିଁ, ଯେଉଁ ଧାନ ଗୁଡ଼ାକ ପଡ଼ି ରହିଛି, ପ୍ରାୟ ଏହି ସୋହେଲା ମାର୍କେଟ ୟାର୍ଡ଼ରେ 19,000ରୁ ଉର୍ଦ୍ଧ୍ୱ ବସ୍ତା ଧାନ ପଡ଼ି ରହିଛି ଏବଂ ଚାଷୀମାନଙ୍କର ଅଭିଯୋଗ ହେଲା, ଦାବି ହେଲା ତାଙ୍କର ଯେ ଧାନ ଅତି ଶୀଘ୍ର ଯଦି ନ କିଣିଲେ ସେମାନେ ରାଜରାସ୍ତାକୁ ଓହ୍ଲେଇବେ। ସୋହେଲା ମାର୍କେଟ ୟାର୍ଡ଼ରୁ ଦୀପକ ଶର୍ମା, ଓଟିଭି।